ପ୍ରତ୍ୟେକ ପିତାମାତା ବା ଅଭିଭାବକ ଚାହିଁଥାନ୍ତି ଯେ ଆମର ପୁଅ ବା ଝିଅମାନଙ୍କ ପାଇଁ ଉପଯୁକ୍ତ ପାତ୍ର ଏବଂ ପାତ୍ରୀ ମିଳିଥାଉ। ବାସ୍ତୁ ସେଗମେଣ୍ଟ ଦୃଷ୍ଟିରୁ ଆମେ ବେସିକାଲି ଆଲୋଚନା କରିବା ଯେ ବାସ୍ତୁରେ କେଉଁ ଦିଗଟି ଅସନ୍ତୁଳିତ ଥିଲେ ଆମର ବିବାହ ପ୍ରସ୍ତାବରେ ସମସ୍ୟା ଆସିଥାଏ, କିମ୍ବା ନହେଲେ ପ୍ରସ୍ତାବ ଆସିଲେ ମଧ୍ୟ ପ୍ରସ୍ତାବଟି ଆଗକୁ ଯାଇପାରିନଥାଏ। ଯଦି ବା ପ୍ରସ୍ତାବ ଆସିଲା, କଥାଟି ଆଗକୁ ବଢ଼ିଲା ଏବଂ ଶେଷ ମୁହୂର୍ତ୍ତରେ ତା ଭଙ୍ଗ ହୋଇଯାଉଛି। ବିବାହ, ବୈବାହିକ ଜୀବନ ଏବଂ ସମ୍ପର୍କରେ ତିକ୍ତତାରେ ବାସ୍ତୁ କୋଣ ଦୃଷ୍ଟିରୁ କ'ଣ ରହିଛି ସମସ୍ୟା, ଆଜି ଆମେ ଆଲୋଚନା କରିବା। ନମସ୍କାର, ମୁଁ ବାସ୍ତୁବିଦ ଡାକ୍ତର ପ୍ରତାପ ବେହେରା ଆପଣଙ୍କୁ ସ୍ୱାଗତ କରୁଛି ଆଜିର କାର୍ଯ୍ୟକ୍ରମକୁ। ପଞ୍ଚତତ୍ତ୍ୱରେ ଆମର ଗଢ଼ା ଶରୀର, ଯେଉଁ ଆଗରୁ ଆମେ ଆଲୋଚନା କରିଥିଲେ ଅନେକ ବାସ୍ତୁ ବିଷୟରେ ମଧ୍ୟ। ତେଣୁ ଆମର ବାସସ୍ଥାନଟି ହେଉଛି ମୂଳ ରୂପରେ ଚାରୋଟି ଦିଗ ଏବଂ ଚାରୋଟି କୋଣ, ଏବଂ ଏଇ ତାକୁ ଆଙ୍ଗୁଲାର ଡିଭିଜନ ଅନୁସାରେ ଟୋଟାଲ ତାକୁ 16 ଭାଗ କରାହେଇଛି। ଏବଂ ଗୋଟେ ବାସସ୍ଥାନରେ ବା ଆମ ବାସଗୃହରେ 45 ଦେବତା ଅଛନ୍ତି ଏବଂ ଏଲିମେଣ୍ଟ ଦୃଷ୍ଟିରୁ 5ଟି ଏଲିମେଣ୍ଟ ଅଛନ୍ତି। ତେଣୁ ପ୍ରପୋଜାଲ ଆସିବାର ଦିଗ ହେଉଛି ଆପଣଙ୍କର ପୂର୍ବ ଦିଗ। ତେଣୁ ଆମ ବାସସ୍ଥାନର ସେଣ୍ଟର ପଏଣ୍ଟ ହେଉଛି ବ୍ରହ୍ମଦେବ। ତେଣୁ ବ୍ରହ୍ମଦେବଙ୍କ ଠାରୁ ଉର୍ଜା ଶକ୍ତି ପୂର୍ବ ଦିଗକୁ ଯାଇଥାଏ, ଚତୁର୍ଦିଗକୁ ଯାଇଥାଏ ମଧ୍ୟ। ବେସିକାଲି ଆମେ ବିବାହ କଥା ଆଲୋଚନା କରୁଛେ। ତେଣୁ ସେଣ୍ଟର ପଏଣ୍ଟ ଯାହାକି ହେଉଛି ଆମର ବ୍ରହ୍ମସ୍ଥଳ, ସେଠାରୁ ଆମର ଏନର୍ଜି ବା ଯେଉଁ ଉର୍ଜା ଶକ୍ତି ଆପଣ କ୍ରିଏସନ୍ ହୋଇ ସୃଷ୍ଟି ହେଇକି ଚତୁର୍ଦିଗକୁ ଯିବା ସହିତ ପୂର୍ବ ଦିଗକୁ ଯାଇଥାଏ। ତେଣୁ ପୂର୍ବ ଦିଗ ହେଉଛି ଆପଣଙ୍କର ସୂର୍ଯ୍ୟଦେବ ଯେଉଁଟା ଅଛନ୍ତି ଆପଣଙ୍କର ପୂର୍ବ ଦିଗରେ, ତାହାର ପଛକୁ ଏବଂ ବ୍ରହ୍ମସ୍ଥଳ ମଝିରେ ଗୋଟେ ଆର୍ୟମ ଦେବତା ଅଛନ୍ତି, ଆରାମ ଏନର୍ଜି ଫିଲ୍ଡ ବୋଲି ତାକୁ କୁହାଯାଏ। ତେଣୁ ସେ ତାଙ୍କର ଗୁଣଧର୍ମ ହେଲା ପ୍ରସ୍ତାବଟି ଆମର କେଉଁଠାରୁ ଆସିଥାଏ ନା ସମାଜରୁ ଆସିଥାଏ। ପୂର୍ବ ଦିଗ ଆମକୁ କ'ଣ କରିଥାଏ ନା ସମାଜ ସହିତ ଯୋଡ଼ିଥାଏ। ତେଣୁ ପ୍ରସ୍ତାବଟି ଯେତେବେଳେ ଆସୁନାହିଁ, ଆମେ ସେତେବେଳେ ପୂର୍ବ ଦିଗକୁ ନିଶ୍ଚିତ ଭାବରେ ଅନୁଧ୍ୟାନ କରିବା। ପୂର୍ବ ଦିଗରେ ଯଦି ଆପଣଙ୍କର କୌଣସି ସମସ୍ୟା ଥାଏ, ନିର୍ମାଣଗତ ତ୍ରୁଟି ଥାଏ, ବେସିକାଲି କ'ଣଟା ନେଗେଟିଭ୍ ଏନର୍ଜି ସେ ଦିଗରୁ ଆସିଥାଏ? ଆପଣଙ୍କର ମୁଖ୍ୟତଃ ହେଉଛି ସେପ୍ଟିକ୍ ଟ୍ୟାଙ୍କ କିମ୍ବା ନହେଲେ ଟଏଲେଟ୍ କିମ୍ବା ନହେଲେ କଲର୍ ରୂପରେ ମଧ୍ୟ ସେ ଦିଗଟି ହେଉଛି ଆପଣଙ୍କର ଏୟାର ଏଲିମେଣ୍ଟର ଦିଗ। ସେ ଦିଗରେ ଯଦି ଆପଣଙ୍କର ଧଳା କଲର୍, ହ୍ୱାଇଟ୍ କଲର୍ଟି ଆସିଥାଏ, କାହିଁକିନା ହ୍ୱାଇଟ୍ କଲର୍ଟି ହେଉଛି ସ୍ପେସ୍ ଏଲିମେଣ୍ଟ, ପଶ୍ଚିମ ଦିଗକୁ ଡିକୋଡ୍ କରିଥାଏ। ତେଣୁ ପୂର୍ବ ଦିଗରେ ଯଦି ହ୍ୱାଇଟ୍ କଲର୍ ଆସିଯାଉଛି, ପୂର୍ବ ଦିଗରେ ଯଦି ଆପଣଙ୍କର ୟେଲୋ କଲର୍ ଆସୁଛି, କିମ୍ବା ନିର୍ମାଣଗତ ତ୍ରୁଟି କିଛି ଅଛି, ପୂର୍ବ ଦିଗଟି ବର୍ଦ୍ଧିତ ଅଛି କିମ୍ବା ନହେଲେ ଆପଣଙ୍କର କଟିଯାଇଛି, ତା ମଧ୍ୟ ପ୍ରପୋଜାଲ୍ ଆସିବାରେ ନାନା ସମସ୍ୟା ଦେଇଥାଏ। ପୂର୍ବ ଦିଗଟି ଠିକ୍ ଅଛି, ଆମର ପ୍ରପୋଜାଲ୍ ଆସିଲା, ସେଇ ପ୍ରପୋଜାଲ୍ ଆଗକୁ ବଢ଼ିବାର ଦିଗ ହେଉଛି ଆପଣଙ୍କର ଅଗ୍ନିକୋଣ। ତେଣୁ ଅଗ୍ନିକୋଣ ହେଉଛି ଆପଣଙ୍କର ଫାୟାର ବା ଅଗ୍ନି ତତ୍ତ୍ୱର ଦିଗ। ତେଣୁ ଅଗ୍ନିକୋଣରେ ଆପଣଙ୍କ ଯଦି କିଛି ମଧ୍ୟ ଅସନ୍ତୁଳିତ ଥାଏ, ଅର୍ଥାତ୍ ବୋରୱେଲ୍ଟି ଅଗ୍ନିକୋଣରେ କୌଣସି କାରଣବଶତଃ ଆମେ କରିଦେଇଛେ, ତା ମଧ୍ୟ ପ୍ରତ୍ୟେକ ମଙ୍ଗଳ କାର୍ଯ୍ୟରେ କିଛି ନା କିଛି ଆପଣ ବାଧା ବିଘ୍ନର ସମ୍ମୁଖୀନ ହେବା। ତେଣୁ ବୋରୱେଲ୍ ଥାଇପାରେ, କିମ୍ବା ନହେଲେ ସେଇ ସେପ୍ଟିକ୍ ଟ୍ୟାଙ୍କ ଥାଇପାରେ, କିମ୍ବା ନହେଲେ କୂଅ ଥାଇପାରେ, କିମ୍ବା ନହେଲେ ଦିଗଟି ବୃଦ୍ଧି ହୋଇଯାଇଥାଏ, କିମ୍ବା ନହେଲେ ଆପଣ ମିସିଂ ଜୋନ୍ ଦ୍ୱାରା କି କଟ୍ ହୋଇଯାଇଥାଏ, ତା ମଧ୍ୟ ପ୍ରପୋଜାଲ୍ ଆସିଲେ ମଧ୍ୟ ଆଗକୁ ସେଇଟା ବଢ଼ିନଥାଏ। ପ୍ରପୋଜାଲ୍ ଆସିଲା, କଥାଟି ଆମର ଆଗକୁ ବଢ଼ିଲା, ଆଲୋଚନା ପର୍ଯ୍ୟାଲୋଚନା ଚାଲିଲା, ଶେଷ ମୁହୂର୍ତ୍ତରେ ପ୍ରପୋଜାଲ୍ଟି ଭାଙ୍ଗି ଯାଉଛି କୌଣସି କାରଣବଶତଃ। ତାହା ହେଉଛି ଆପଣ ପଞ୍ଚତତ୍ତ୍ୱ ମଧ୍ୟରେ ଗୋଟିଏ ତତ୍ତ୍ୱ ହେଉଛି, ଯେଉଁଟାକି 5 ଏଲିମେଣ୍ଟ ମଧ୍ୟରେ ଗୋଟିଏ ଏଲିମେଣ୍ଟ ହେଉଛି, ତାହା ହେଉଛି ଆର୍ଥ ଏଲିମେଣ୍ଟ ବା ପୃଥ୍ୱୀ ତତ୍ତ୍ୱ। ସେଇଟା ହେଉଛି stability of life, secured of life. ପ୍ରତ୍ୟେକ ତତ୍ତ୍ୱର ମୂଳ ତତ୍ତ୍ୱଟା ମଧ୍ୟ ସେଇ ଯେଉଁ ଆର୍ଥ ଏଲିମେଣ୍ଟ। ଟୋଟାଲ ତତ୍ତ୍ୱ ମଧ୍ୟରେ ଅଧିକାଂଶର ପ୍ରଭାବ ପଡ଼ୁଛି ଆପଣଙ୍କର ପୃଥ୍ୱୀ ତତ୍ତ୍ୱର। ସେଇ ନୈଋତ କୋଣରେ ଯଦି କିଛି ମଧ୍ୟ ସମସ୍ୟା ଥାଏ, କ'ଣ ସମସ୍ୟା ଥାଏ? କେବେ ହେଲେ ସେହି ଦିଗରେ ଟଏଲେଟ୍ କିମ୍ବା ନହେଲେ ସେପ୍ଟିକ୍ ଟ୍ୟାଙ୍କ କିମ୍ବା ନହେଲେ କୌଣସି ଗ୍ରୀନ୍ କଲର୍ ମଧ୍ୟ ଯଦି ଆସିଯାଉଛି ବଡ଼ ଆକାରରେ, ତା ମଧ୍ୟ ଆମର କ'ଣ ନା ସମ୍ପର୍କରେ ତିକ୍ତ ରହୁଛି ବା ଫାଇନାଲ୍ ମୁଡ଼କୁ ଯାଏ ଗଲେ ମଧ୍ୟ ଶେଷ ମୁହୂର୍ତ୍ତରେ ସେଇଟା ଭଙ୍ଗ ହୋଇଯାଉଛି। ବୋରୱେଲ୍ କେବେ ରହିବ ନାହିଁ, ସେପ୍ଟିକ୍ ଟ୍ୟାଙ୍କ, ଟଏଲେଟ୍ ଦିଗଟି ବୃଦ୍ଧି ହେବା, ଦିଗଟି କଟିବା, କିଛି ଗ୍ରୀନ୍ ପ୍ଲାଣ୍ଟ ଯଦି ଆମର ବାଲକୁନିରେ ସେଇ ଦିଗରେ ରହିଯାଉଛି, ଅଧିକାଂଶ ଯଦି ଗ୍ରୀନ୍ ପ୍ଲାଣ୍ଟ ରହୁଛି ମଧ୍ୟ ତାହା ମଧ୍ୟ ସମସ୍ୟା କରାଇବ। ଲଜିକ୍ ଅନୁସାରେ ଆମେ ଦେଖିବାକୁ ଯିବା ଯଦି ଏୟାର ଏଲିମେଣ୍ଟ ବା ଯେଉଁଟାକି ଗଛକୁ ବୁଝାଇଥାଏ, ତାର ଗୁଣଧର୍ମ ହେଲା ଆର୍ଥ ଏଲିମେଣ୍ଟ ମାଟିକୁ ସେ ନଷ୍ଟ କରିଥାଏ। ତେଣୁ ଏୟାର ଡେଷ୍ଟ୍ରୟ ଟୁ ଆର୍ଥ। ତେଣୁ ନୈଋତ କୋଣଟାକୁ ଆପଣ ଫ୍ରି ଫ୍ରମ୍ ବାସ୍ତୁ ଜୋନ୍ ଭାବରେ ଯଦି ଆପଣ ରଖୁଛନ୍ତି ବା ଆମେ ଯଦି ରଖିବା, ତାହେଲେ ପ୍ରପୋଜାଲ୍ ଆସିବ, ଆଗକୁ ବଢ଼ିବ, ଶେଷ ମୁହୂର୍ତ୍ତରେ ଯଦି କଟିଯାଉଛି, ସେଥିପାଇଁ ସେଇ କୋଣଟି ବା ଦିଗଟି ଦାୟୀ। ତେଣୁ ତାକୁ ଭାବେ ନିଶ୍ଚିତ ଭାବରେ ତାକୁ ଆମେ ସନ୍ତୁଳିତ କଲେ ଆସୁଥିବା ସମସ୍ୟା ଦୂରୀଭୂତ ହେବ। ତେଣୁ ବିବାହ ହେଲା, ବୈବାହିକ ଜୀବନ।
ବୈବାହିକ ଜୀବନର ସମସ୍ୟାର ଅନେକ କାରଣ ଥାଇପାରେ। ତନ୍ମଧ୍ୟରୁ ଗୋଟିଏ ଦିଗ ହେଉଛି ସେଇ ପିତୃପୁରୁଷଙ୍କ ଦିଗ, ତାହା ହେଉଛି ନୈଋତ କୋଣ। ତେଣୁ ନୈଋତ କୋଣରେ କୌଣସି କାରଣବଶତଃ ଯଦି କିଛି ନା କିଛି ଆଣ୍ଟି ଏଲିମେଣ୍ଟ ରହିଯାଇଥାଏ, ତାହା ମଧ୍ୟ ସମ୍ପର୍କରେ ତିକ୍ତତା ଆଣିଥାଏ। ତେଣୁ ବିବାହ, ବୈବାହିକ ଜୀବନ, ସମ୍ପର୍କର କଥା ଯଦି ଦେଖିବା, ସମ୍ପର୍କର ମୁଖ୍ୟ ଜୋନ୍ଟି ହେଉଛି ଆପଣ ଏଣ୍ଟାୟାର ଫାୟାର ଏଲିମେଣ୍ଟ ସହିତ ଆପଣଙ୍କ ଆର୍ଥ ଏଲିମେଣ୍ଟର ବା ପୃଥ୍ୱୀ ତତ୍ତ୍ୱ ଏବଂ ଅଗ୍ନି ତତ୍ତ୍ୱର କମ୍ବିନେସନ୍ ଜୋନ୍ଟି ହେଉଛି ଦକ୍ଷିଣ ଦିଗ ହେଉ କିମ୍ବା ନହେଲେ ଅଗ୍ନିକୋଣଟି ହେଉ। ତେଣୁ ଅଗ୍ନିକୋଣ ଏବଂ ଦକ୍ଷିଣ ଦିଗ, ନୈଋତ କୋଣ, ଏ ତିନୋଟି ଦିଗରେ ଯଦି କିଛି ନା କିଛି ସମସ୍ୟା ଆସିଥାଏ ବାସ୍ତୁ ଆମର କନଷ୍ଟ୍ରକ୍ସନ୍ ଦୃଷ୍ଟିରୁ, ବା ଯଦି କନଷ୍ଟ୍ରକ୍ସନ୍ଟି ନିର୍ମାଣଗତ କୌଣସି ତ୍ରୁଟି ନାହିଁ, ଆମେ କିଛି ନା କିଛି ଆମର ଅନୁସାରେ, ଆମର ଚାହିଦା ଅନୁସାରେ କିଛି କିଛି ଜିନିଷ ଆମେ ରଖିଦେଇପାରୁଛେ। କ'ଣ ରଖିଛେ ନା ଆପଣ ଗୋଟେ ହେଉଛି ୱାସିଂ ମେସିନ୍ର କଥା ଯଦି କହିବେ, ତେଣୁ ୱାସିଂ ମେସିନ୍ ଟୋଟାଲ ଘରେ ସମସ୍ତ ସ୍ଥାନରେ ରହିବ ନାହିଁ। ଅତୀତରେ ତ ୱାସିଂ ମେସିନ୍ ନଥିଲା, କିନ୍ତୁ ଆମର ଚାହିଦା ଅନୁସାରେ, ଆମର ଆବଶ୍ୟକ ଅନୁସାରେ ଯାହା ଆମର ଘରେ ରଖୁଛେ, ତାର ମଧ୍ୟ ପର୍ଟିକୁଲାର ଗୁଣଧର୍ମ ଅଛି। ପ୍ରତ୍ୟେକ ଅବଜେକ୍ଟର ଯେମିତି ଗୁଣଧର୍ମ ଅଛି, ଆମେ ବ୍ୟବହାର କରୁଥିବା ବସ୍ତୁ ଆମ ଘରେ ଯାହା ବ୍ୟବହାର କରୁଛେ, ତାର ମଧ୍ୟ ନିର୍ଦ୍ଦିଷ୍ଟ ଗୁଣଧର୍ମ ସହିତ ତାହା ନିର୍ଦ୍ଦିଷ୍ଟ ଦିଗରେ ମଧ୍ୟ ରହିବା ଉଚିତ। ତେଣୁ ଏଥିପ୍ରତି ନିଶ୍ଚିତ ଭାବରେ ଆମେ ଧ୍ୟାନ ଦେବା। ଲାଷ୍ଟଲି ଏଇ ଯେଉଁ କଥା ଆଜି ଆମେ ଆଲୋଚନା କରୁଛେ, ବିବାହ, ବୈବାହିକ ଜୀବନ ଏବଂ ସମ୍ପର୍କରେ ତିକ୍ତତା, ଏଥିରୁ ଆମେ ମୁକ୍ତି ପାଇବା ପାଇଁ ବା ଯଦି କିଛି ସମସ୍ୟାର ଆମେ ସମ୍ମୁଖୀନ ହେଉଛେ, ତାହା ନିମନ୍ତେ କେତେ ଗୁଡ଼ିଏ ସୁନ୍ଦର ସୁନ୍ଦର ଟିପ୍ସ ମୁଁ କହିବି ମଧ୍ୟ, ତାହାକୁ ମଧ୍ୟ ଆପଣ ପାଳନ କରିବେ। ଆସୁଥିବା ସମସ୍ୟା ଆପଣଙ୍କ ନିଶ୍ଚିତ ଭାବରେ ଦୂରୀଭୂତ। ନମ୍ବର 1 ପଏଣ୍ଟ, ଯଦି ପୂର୍ବ ଦିଗରେ ଯଦି ଟଏଲେଟ୍ଟି ଅଛି, ତାର ଏଲିମେଣ୍ଟକୁ ବାଲାନ୍ସ କରିକି ଆପଣଙ୍କର କ'ଣ କରିବେ ନା ବିନା ଭଙ୍ଗା ରୁଜାରେ ତାର ଆପଣଙ୍କର ଷ୍ଟ୍ରିପ୍ ଥାଇପାରେ ବା ତାର ମେଟାଲ ରହିଛି, କ୍ୟାପସୁଲ୍ ରହିଛି, ଡିଫ୍ୟୁଜର ରହିଛି, ତାହାକୁ ମଧ୍ୟ ଆପଣଙ୍କର ପ୍ରୟୋଗ କରିବେ ଏବଂ ଟଏଲେଟ୍କୁ ଭାଙ୍ଗିବା ଆବଶ୍ୟକତା ନାହିଁ। ନୈଋତ କୋଣରେ ଯଦି କିଛି ସମସ୍ୟା ଅଛି, ତାହେଲେ ନୈଋତ କୋଣକୁ ମଧ୍ୟ ତାହାକୁ କେବଳ ସେପ୍ଟିକ୍ ଟ୍ୟାଙ୍କ ଟଏଲେଟ୍ଟି ଅତ୍ୟନ୍ତ କ୍ଷତିକାରକ, ତେଣୁ ତାହାକୁ ମଧ୍ୟ ଆଭଏଡ଼ କଲେ ଫାର୍ ବେଟର୍। ଯଦି ବି ନାହିଁ, ବିନା ଭଙ୍ଗାରୁଜାରେ ତାର ଏଲିମେଣ୍ଟର ମେଟାଲ ରହିଛି, ତାହାକୁ ଆମେ ପ୍ରୟୋଗ କରିକି ମଧ୍ୟ ତାହାକୁ ଆମେ ସମାଧାନ କରିପାରିବା। ପିତୃପୁରୁଷଙ୍କୁ ପ୍ରତ୍ୟହ ଦିନ ହେଉ କିମ୍ବା ନହେଲେ ଅମାବାସ୍ୟା ଦିନ ନିଶ୍ଚିତ ଭାବରେ ତାଙ୍କୁ ପୂଜା କରିବା। ପିତୃପୁରୁଷଙ୍କ ଫଟୋକୁ ନୈଋତ କୋଣରେ ଲଗାଇବା। କିପରି ଲଗାଇବା ନା ଗୋଟେ ସ୍କୋୟାରର ଫ୍ରେମ୍ରେ ଲଗାଇବା। କେବେ ହେଲେ ରେକ୍ଟାଙ୍ଗେଲ ବା ଆୟତାକାର ଫ୍ରେମ୍ରେ ପିତୃପୁରୁଷଙ୍କ ଫଟୋକୁ ସେଠାରେ ରଖିବା ନାହିଁ। ଯଦି ବିବାହରେ ଶେଷ ମୁହୂର୍ତ୍ତରେ ଭଙ୍ଗ ହୋଇଯାଉଛି, ୟାର ପ୍ରତିକାରଟି ହେଉଛି ପିତୃପୁରୁଷଙ୍କ ଫଟୋକୁ ଆପଣଙ୍କର ସ୍କୋୟାର ଫ୍ରେମ୍ରେ ତାକୁ କ'ଣ କରିବେ ନା କଲର୍ଟି ହେଉ ଯଦି ବ୍ୟାକଗ୍ରାଉଣ୍ଡଟା ଗୋଲ୍ଡେନ୍ ହେଲା ବହୁତ ଭଲ। ତେଣୁ ଗୋଲ୍ଡେନ୍ କଲର୍ ବ୍ୟାକଗ୍ରାଉଣ୍ଡ ଏବଂ ସ୍କୋୟାର ଫ୍ରେମ୍ ସ୍ଥାପନ କରିବା କେଉଁଠି ନା ନୈଋତ କୋଣରେ। ପ୍ରତ୍ୟହ ଆମେ ଫୁଲ ପାଣି ଦେଇପାରିବା। ବେସିକାଲି ହେଉଛି ଜଳରେ କଳା ରାଶି ମଧ୍ୟ ସେଠାରେ ଆମେ ଦେଇପାରିବା। ସନ୍ଧ୍ୟା ସମୟରେ ପ୍ରଦୀପଟି ଆମେ ପ୍ରଜ୍ୱଳନ କରିବା। ଏଇଟା ହେଉଛି ବିବାହରେ ଆସୁଥିବା ସମସ୍ୟା। ଶେଷ ମୁହୂର୍ତ୍ତ ଯଦି ଭଙ୍ଗ ହୋଇଯାଉଛି, ତାହେଲେ ଆପଣଙ୍କର ନିଶ୍ଚିତ ଭାବରେ ସମସ୍ୟା ସମାଧାନ ହେବ। ପ୍ରପୋଜାଲ ଆସିଲା, ଆଗକୁ ବଢ଼ିବାରେ ଯଦି କିଛି ସମସ୍ୟା ହେଉଛି, ସେଥିପାଇଁ ଅଗ୍ନିକୋଣ, ଯେଉଁଟାକି ହେଉଛି ଅଗ୍ନିକୋଣର ପର ଜୋନ୍ଟି ହେଉଛି ଦକ୍ଷିଣ ଦିଗ ଅଗ୍ନିକୋଣ ମଝିରେ ଆମର ସାଉଥ୍ ଅଫ୍ ସାଉଥ୍ ଇଷ୍ଟ, ତାର ପାଖରେ ସେଇ ସାଉଥ୍ ଇଷ୍ଟ ଆଉ ସାଉଥ୍ ସାଉଥ୍ ଇଷ୍ଟ ମଧ୍ୟରେ ପୂଷା ନାମକ ଆମର ଗୋଟେ ଏନର୍ଜି ଫିଲ୍ଡ ଦେବତା ଅଛନ୍ତି। ସେଠାରେ ଯଦି କିଛି ନିର୍ମାଣଗତ ତ୍ରୁଟି ଥାଏ ବା କୌଣସି ଆଣ୍ଟି ଏଲିମେଣ୍ଟ ସେଠାରେ ରହିଯାଇଥାଏ, ତେଣୁ କେବେ ବିବାହରେ ସମସ୍ୟା ମଧ୍ୟ ଦେଇଥାଏ। ସେଥିପ୍ରତି ଆମେ ନଜର ରଖିକି କାର୍ଯ୍ୟ କରିବା। ତେଣୁ ବିବାହର କଥା କହିଲି, ଶେଷ ମୁହୂର୍ତ୍ତରେ ଭଙ୍ଗର କଥା କହିଲି। ସମ୍ପର୍କରେ ଯଦି କିଛି ନା କିଛି ତିକ୍ତତା ଆସୁଛି, ଏଣ୍ଟାରେ ଆପଣଙ୍କର ଫ୍ୟାମିଲି ଫଟୋକୁ ଆପଣଙ୍କର ନୈଋତ କୋଣରେ ରଖିଦେଇପାରିବେ, କୌଣସି ସମସ୍ୟା ନାହିଁ। ଯଦି ନୈଋତ କୋଣରେ, ଏଠି ଦୁଇଟା କଥା ଆସିଲା, ପିତୃପୁରୁଷଙ୍କ ଫଟୋକୁ ଆମେ ନୈଋତ କୋଣରେ ରଖିବା, ତେଣୁ ଫ୍ୟାମିଲି ଫଟୋକୁ କେଉଁ ସ୍ଥାନରେ ରଖିବା? ସେଇ ନୈଋତ କୋଣର ଆପଣଙ୍କର ସେଣ୍ଟର ପଏଣ୍ଟ, ଘରର ସେଣ୍ଟରକୁ ବା ବ୍ରହ୍ମସ୍ଥଳକୁ ଯିବେ ଭାରି, ବ୍ରହ୍ମସ୍ଥଳକୁ ନୈଋତ କୋଣକୁ ଯେଉଁ ଛୋଟ ଆକାରରୁ କୋନିକାଲ ସେପ୍ରେ, କୋନ୍ ଆକାରରେ ବଡ଼ ବର୍ଦ୍ଧିତ ଅଂଶ ଆସିବା, ସେଇ ଘରର ଆପଣଙ୍କର ନୈଋତ କୋଣର ଆପଣଙ୍କର ପୂର୍ବପଟ ବାହୁରେ ମଧ୍ୟ ଫ୍ୟାମିଲି ଫଟୋକୁ ରଖିପାରିବେ, ନୈଋତ କୋଣରେ ମଧ୍ୟ ରଖିଦେଇପାରିବେ ଯଦି କିଛି ସମସ୍ୟା ନାହିଁ। ତେଣୁ ଏ ଛୋଟ ଛୋଟ ଟିପ୍ସଟି ଆପଣେଇଲେ ବିବାହ, ବୈବାହିକ ଜୀବନ ଏବଂ ପ୍ରପୋଜାଲ ଆସିବାର ଯଦି କିଛି ସମସ୍ୟା ଥାଏ, ଅନେକାଂଶରେ ନିଶ୍ଚିତ ଭାବରେ ଆପଣଙ୍କ ଦୂରୀଭୂତ ହେବ। ରହୁଛି, ନମସ୍କାର।